ଜଗ୍ଟା।
ଜଗ୍ଟା ୱାଟର ଜଗ୍।
ବଢ଼ିଆ ହେଇଛି ଏଇଟା।
ଷ୍ଟାଇଲିଶ ହେଇଛି, ଟେବୁଲ ଡାଇନିଂ ରଖିବା ପାଇଁ ନା।
ନା, ଆମର ତ ଡାଇନିଂରେ ରହିବନି, ଆମର କବ ଥୁଆ ହବ ଭିତରେ। ଏଇଟା ବଢ଼ିଆ ହେଇଛି। ଆଉ ଏପଟେ ଏତିକି ଜିନିଷ ବାହାର କରିଦେଲି। ଏଗୁଡ଼ା ସବୁ ମୁଁ ଆଜି ଦେଇଦେବି। ଏଗୁଡ଼ା ନା ଆକ୍ଚୁଆଲି ମୋର ନଣନ୍ଦ ପୁଟୁଳି ବ୍ୟାଗ୍ରେ ସବୁ ଥିଲା ଏସବୁ ଜିନିଷ।
ଛାଡ଼ିଦେଲା ମାନେ ପସ୍ତେଇ ହଉଛନ୍ତି ସତେ।
ହଁ, ଏଇଟା ଛାଡ଼ି ଯାଉଛି ଟି।
ହଁ।
ହଁ, ଛାଡ଼ିଦବ ତମେ, ଜଲ୍ଦି ଛାଡ଼ିଦେଲ, ଜଲ୍ଦି ଛାଡ଼ିଦିଅ।
ଜଲ୍ଦି ଛାଡ଼ିଦେ, ଲୋକ ରେଡି ହେଇକି ଅଛନ୍ତି ଆସିବାକୁ।
ହଉ, ଜଲ୍ଦି ଛାଡ଼ିଦିଅ।
ଦି ଜଣ ଛାଡ଼ିକି କାନ୍ଦୁଛନ୍ତି, କାନ୍ଦୁଛନ୍ତି।
ହଉ ସାର, ମୁଁ ରଖିବି, ରଖିଯିବି।
ଜାଣିଲୁ?
ତମର ଦିଟା ଛୁଆ, ତମ ଦି ଛୁଆ।
ନାଇଁ, ମୁଁ ସେ ଖଜୁରୀଟା ଖାଲି ଅଛି, ଭାଗ ହେଇନି। ଚକୋଲେଟଟା ମିତା ଭାଗ କରିଦବ। ହଁ, ଖଜୁରୀ ମୋ ପାଖରେ, ମୁଁ ଦେବି ତମ ମିତା ହେଲା। ସେଟା ସେ ତାର ନବ, ମୁଁ ତମକୁ ଦେବି।
ତମର ତ
ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome back to my channel. ନମସ୍କାର। ଆରେ ଶୁଖେଇ ଦିଏ ଚୁଟିଟା, ଥଣ୍ଡା ତ ମୋତେ ପ୍ରବଳ ଛାଡ଼ୁନି, କିନ୍ତୁ ମୁଁ ଚୁଟି ଧୋଇଛି। ନ ଧୋଇଲେ ବି ହେବନି, ନହେଲେ ହେୟାର ଫଲ୍ ବି ହେଇଯିବ। ନ ଧୋଇଲେ ଚୁଟି ବେଶୀ ହେୟାର ଫଲ୍ ହୁଏ। ପକେଇ ଯାଇକି ୱାସିଂ ମେସିନ୍ ସଫା କରିବା ପାଇଁ। ହଉ, ଛୁଆ ପଳେଇଛନ୍ତି ସ୍କୁଲ, ଆଉ ମୁଁ ଯାଉଛି ଟିକେ ଚାହା ଫାହା ପିଇବି। ଚା ବସେଇ ସାରିଛି। ଆଜି ଟିକେ କିଚେନ୍ ଏଇ ଯେଉଁ କବର୍ଡ଼ ଗୁଡ଼ାକ ସଫା ହେବ, ମୁଁ ଟିକେ ସଫା କରିବି। ଚା ପିଇ ସାରିଲା ପରେ ସଫା କରିବି, ବାହାର ଭୁରି କରିକି। ଟିକେ ପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ଚାଟା ଟିକେ ପିଇ ସାରେ। ହଉ, ଏଇଟା ରଖେ, ଚାହା ଟିକେ ବସେଇ। ଏପଟ କବର୍ଡ଼, ଏପଟ କବର୍ଡ଼ ସବୁ ବହୁତ ଦିନ ହେଲା ସବୁ ରହିଗଲାଣି। ସବୁ ଖାଇବା ଜିନିଷ ଗୁଡ଼ାକ ଖିଆ ତ ହଉନି, ଥୁଆ ହେଇଛି, ତାକୁ ସବୁ ବାହାର କରିବି। ୟା ଭିତରେ ବହୁତ ସାରା ମାନେ ସଫାସଫି କରିବାର ଅଛି। ମୋର ନିଜର କବର୍ଡ଼, ଛୁଆଙ୍କ କବର୍ଡ଼, ଡ୍ରେସ୍ ପତ୍ର ବହୁତ ସାରା ବାହାରିବ। ସେସବୁ ହେଇନି, ଟାଇମ୍ ହେଉନି। ମାନେ ଗଦେଇ ଦେଲେ ମାନେ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ସାହସ କରିକି କରୁନି। କୋଉଦିନ ଗୋଟେ କରିବି ଦେଖିକି, ଆଉ ଗୋଟେ ଗୋଟେ ଦିନ ଦେଖିକି ଗୋଟେ ଗୋଟେ କରିବି। ବହୁତ ସାରା ଡ୍ରେସ୍ ପତ୍ର ବାହାରିବ। ସରିଗଲା ଆମର ଚା ପିଆ ଗୋଟେ ଥର। ମୁଁ ଯାଉଛି ଆଉ ଟିକେ ଚା ବସେଇ ଦିଏ। ତା ଭିତରେ ମୁଁ ଏଗୁଡ଼ା ବାହାର କରେ, କ'ଣ ସବୁ ଅଛି ବାହାର କରେ, କ'ଣ ରଖିବି, କ'ଣ ଦିଆହେବ। ଖାଇବା ଜିନିଷ ତ ସବୁ ଭଲ ଅଛି, କିନ୍ତୁ ରଖିଲେ ନା ଖରାପ ହେଇଯିବ ନା। ଭାବିଲିଣି 15 ଦିନ ହେଲାଣି, କିନ୍ତୁ ମୋ ଦେହ ଭଲ ହଉନି ବୋଲି ମୁଁ କାଢ଼ି ପାରୁନି। ଟିକେ ଏଇଟା ବାହାର କରି କରିସାରିଲା ପରେ ଚୁଟିରେ ଟିକେ ପ୍ୟାକ୍ ଲଗେଇବି, ସେଥିପାଇଁ ଟିକେ ବ୍ୟସ୍ତ ହେଉଛି, ଟାଇମ୍ ହବନି ନା। ହେଲା, ମୋର ଚା ବି ଫୁଟିଗଲା। ଆଉ ଏପଟେ ଏତିକି ଜିନିଷ ବାହାର କରିଦେଲି। ଏଗୁଡ଼ାକ ସବୁ ମୁଁ ଆଜି ଦେଇଦେବି। ଏଗୁଡ଼ା ନା ଆକ୍ଚୁଆଲି ମୋର ନଣନ୍ଦ ପୁଟୁଳି ବ୍ୟାଗ୍ରେ ସବୁ ଥିଲା ଏସବୁ ଜିନିଷ, ଆଉ ରହିଲାଣି ଦିନ ହେଲାଣି। ଆଉ ବେଶୀ ଦିନ ରହିଲେ ବି ଡେଟ୍ ଫେଟ୍ ପଳେଇବ ନା, ଆମେ ଖାଇବୁ ନା ସେ ଯାହାମାନଙ୍କୁ ଦେବି ସେମାନେ ବି ଖାଇପାରିବେ। ସେଥିଲାଗି ଭାବିଲି ଆଜି ବାହାର କରିଦେବି ଆଉ ଦେଇଦେବି, ସିଆଡ଼େ ରଖିଦେଇଥାଏ। ଆଉ କ'ଣ ବାହାରିବାର ଅଛି ମୁଁ ଦେଖେ। ଖାଇବା ଜିନିଷ ଗୁଡ଼ା ନା ମାନେ ରଖିଲେ ବି ଅଧିକ ଦିନ ଲାଭ କିଛି ନାହିଁ, ଆମେ ତ ଖାଇବୁନୁ, ଆଉ ରଖିକି ବି ଖାଲି ଗହଳି କରିବା କଥା ଘର।
ଏଗୁଡ଼ା ବାହାର କରିଦେଉ, ସେ ଯେଉଁ ନଥିଲା ଥାକ ହେଇକି, ସେ ଯେଉଁ ରଖା ହେଇଛି। ଏଇ ବିସ୍କିଟ୍ରୁ ନା ଗୋଟେ ପ୍ୟାକେଟ୍, ଏଇଟା ତିନିଟା ଖଣ୍ଡେ ଥିଲା। ମାନେ କ'ଣ ହେଇଛି ନା, ଯେଉଁ ନଣ୍ଡ ପଟଟା ଆମେ ଖୋଲୁଥିଲୁ, ସେଇଠି ଖାଇବା ଜିନିଷ ଗୁଡ଼ା ସବୁ ଯାକ ଆମେ ଘରେ ଗୋଟେ ସେ ଯେଉଁ ବଡ଼ ବ୍ୟାଗ୍ରେ ଗୋଟେ ରଖା ହେଉଥିଲା, ସେଇ ବ୍ୟାଗ୍ରେ ଆମେ ସବୁ ଯାକ ରଖିଦେଇକି ଆସିଥିଲୁ ଘରେ, ମାନେ ଆଣିବୁନୁ ବୋଲି। କାରଣ ଏମିତି ବି ଖାଇବା ଜିନିଷ ଆମର ଏଠି ନଷ୍ଟ ହେଉଛି, ଖାଇବା ପାଇଁ କେହି ମାନେ ସେମିତି ବି ଇଣ୍ଟରେଷ୍ଟେଡ଼ ନୁହନ୍ତି। ମୁଁ ତ ମୋତେ କିଛି ଏଇସବୁ ଜିନିଷ ଖାଇବା ଇଣ୍ଟରେଷ୍ଟେଡ଼ ନୁହଁ ମୁଁ। ଆଉ ହେଉଛି କିଏ ଛୁଆ ତ ଖାଇବେନି କି, ଆଉ କିଏ ଖାଇବ? କେହି ଖାଇବାର ଲୋକ ନାହାନ୍ତି। ତ ଏଇ ବିସ୍କିଟ୍ ତିନିଟା ଜାଗାରେ ତିନି ଜଣଙ୍କର ଗୋଟେ ଗୋଟେ ପଶିଥିଲା, ମୋର, କୁନିର, ମାଆର। ତ ସବୁ ଯାକ ଏଇ ବ୍ୟାଗ୍ରେ ହିଁ ଥିଲା, ସେଇ ବ୍ୟାଗ୍ରେ ହିଁ ଥିଲା। ସେଇ ବ୍ୟାଗ୍ଟା ମାଆକୁ ମନା କରିଥିଲି ମୁଁ, ବଟ୍ ମୁଁ ଏଠିକି ଆସିଲା ବେଳକୁ ଗାଡ଼ିରେ ପଛରେ ଥୁଆ ହେଇଛି। ମୁଁ କହିଲି, ଏକୁ ପୁଣି କିଏ ଥୋଇଲା ଗାଡ଼ିରେ? ଆଉ ମନା କରିଥିଲି ଏଗୁଡ଼ାକ ଏଠି ନଷ୍ଟ ହେବ, ମୁଁ ଗଲାବେଳେ ଘରକୁ ବୋଝ ବୋହିକି ନିଏ, ଆଉ ମୁଁ ଏଇ ଗାଡ଼ିରେ ପଠେଇଲିନି, ଏଗୁଡ଼ା କ'ଣ ହେବ ଏଠି ଖାଇବା ଜିନିଷ? ମୁଁ ଏତେ ଫୁଡ଼ି ନୁହଁ ନା, କେହି ବି ନୁହଁ। ଏ ଜିନିଷ ଗୁଡ଼ା କିଏ ଖାଇବାକୁ ବସି ଏଇଟା? ସେଥିପାଇଁ ଆମେ ଗଲାବେଳକୁ ଘରକୁ ନେଉ। ମୋତେ ବାହାର କରିଦେଇକି ଆସିଥିଲି, କିଛି ତ ନିଡ୍ ନାହିଁ ବୋଲି। ବଟ୍ ହେଉଛି କହିଲି ହଉ। କୁନି ତାର ନେଇନଥିଲା କିଛି। ସେ କହିଲା, ହେ ମୁଁ ତୋର ହେଲେ ସେଠିକି ଆସୁଛନ୍ତି, ବାଣ୍ଟି ବୁଣ୍ଟି ଦେବୁ, ମୁଁ ନେଇକି କ'ଣ ଘରେ ଦେଇ ଫୋପାଡ଼ିବି ଖାଲି। ସେ ବି ତାର ମନା କଲା, ନେଲାନି। ମୁଁ ଖାଲି କେକ୍ ଫେକ୍ ଗୋଟେ କେକ୍ ତାକୁ ଦେଇଥିଲି ଜୋକ ପାଇଁ। ଆଉ କେକ୍ ଗୁଡ଼ା ଯାଇଥିଲା, ଛୁଆ ଖାଇ ଦେଇଛନ୍ତି। ଆଉ ଏ ସବୁ ଗୁଡ଼ାକ ଜିନିଷ ମୁଁ ବାଣ୍ଟି ସାରିଛି, ଗୋଟେ ଗୋଟେ ପ୍ୟାକେଟ୍ ସବୁ ମାନେ ଯେଉଁ ୟା ପୂର୍ବରୁ ଗୋଟେ ଏକ ଗୋଟେ, ତାକୁ ଗୋଟେ, ତାକୁ ଗୋଟେ, ତାକୁ ଗୋଟେ। ଏଇ ବିସ୍କିଟ୍ ଦୁଇଟା, ଏଇ ଯେଉଁ ପ୍ୟାକେଟ୍ ତିନିଟା ଥିଲା, ଦୁଇଟା ମୁଁ ଅଲରେଡ଼ି ଦେଇ ସାରିଛି ଆଗରୁ, ଗୋଟେ ମଞ୍ଜୁକୁ, ଗୋଟେ ମିତାକୁ। ତ ଏବେ ୟା ପାଳି ଅଛି। ଆଉ କ'ଣ, କେକ୍ ବି ଦେଇଛି ଦୁଇଟା, ଚୋକୋପାଇର ଷ୍ଟ୍ରବେରୀ କେକ୍ ଛୁଆ ଖାଆନ୍ତିନି କେହି, ସେଇଟା ବି ମୁଁ ଦେଇଦେଇଛି। ଆଉ ଦୁଇଟା ଆଙ୍କ ଥିଲା, ଦୁଇଟା ଆଙ୍କ ଏକ ଗୋଟେ ତାକୁ ଗୋଟେ ଦେଇଦେଇଛି। ଆଉ ହେଉଛି ଆଉ କ'ଣ, ବହୁତ ସାରା ଥିଲା ଏମିତି, ତ ସବୁଗୁଡ଼ା ଦିଆସରିଛି, କେବଳ ଏତିକି ହିଁ ଅଛି। ତ ଆଉ କିଛି ସେ ତଳୁ ଡବାରେ କ'ଣ ଅଛି ବାହାର କରେ, ତାପରେ ଦେଇଦେବି। ସେମାନେ ଆସିଲେ ଆଜି ଆଉ ଖୁସି ହେଇଯିବେ ଆଜି। ହଉ, ମୁଁ ଆଉ ଟିକେ ନଜର ପକାଏ କେଉଁଠି କ'ଣ ଅଛି। ଏଇଟା ବି ଗୋଟେ ଅଛି। ଏଇଟା ଥିଲା ଦୁଇଟା ତିନିଟା ଥିଲା, ଏଥିରେ ମୁଁ ଗୋଟେ ପ୍ୟାକେଟ୍ ଦେଇଦେଇଛି। ଆଉ ଗୋଟେ ଥିଲା ଯେଉଁ ବାଣ୍ଟି ବୁଣ୍ଟିକି ମୋର ସରିଯାଇଛି, ଏକ କଥା ତାକୁ କଥା ଏମିତି ବାଣ୍ଟି ବୁଣ୍ଟିକି। ଆଉ ଏଇଟା ଯେଉଁ ଅଛି, ଭାବୁଥିଲି ବାହାର କରିବା, ମୁଁ ଏଟାକୁ ବାହାର କରିନି, ଏଇଟା ଥାଉ। ଏଇଟା ଯେଉଁ ପିଲା ଘରକୁ ଯେଉଁ ଆସୁଛନ୍ତି ନା, ଛୋଟ ପିଲା, ଆମ ଛୁଆ ଖାଉନାହାନ୍ତି ଏକୁ, ବଟ୍ ସେ ଛୁଆ ଖାଇବେ। ମାନେ ତା ଭିତରେ ଚକୋଲେଟ୍ ଅଛି, ବଟ୍ ତା ଟେଷ୍ଟ ଟିକେ ଅଲଗା ପ୍ରକାର ଅଛି। ସେଥିପାଇଁ ଛୁଆ କେବଳ ଡାର୍କ ଫାଣ୍ଟାସିର ଯେଉଁ କୁକିଜ୍ଟା ଖାଉଛନ୍ତି, ଆଉ ଏକୁ ଖାଉନାହାନ୍ତି। ଏ ବିସ୍କିଟ୍ ଦୁଇଟା ମୋର ଫେଭରେଟ୍ ବିସ୍କିଟ୍। ଛୁଆ
ଠାକୁରଙ୍କ ଫୁଲ ଆଣିକି
ଚା ପିଇବନି? ହଁ, ଡାର୍କ ଫାଣ୍ଟାସିର ଛୁଆ ଏଇଟା ଖାଉଛନ୍ତି। ଏଇଟା ଯେଉଁ ଏଇ କୁକିଜ୍ଟା, ଏଇଟା ବି ସେମିତି ଭିତରେ ଚକୋଲେଟ୍ ଅଛି, ବଟ୍ ୟାର ଫ୍ଲେଭର୍ ଟିକେ ଅଲଗା, ବ୍ରାଣ୍ଡ ଅଲଗା, ଫ୍ଲେଭର୍ ଅଲଗା। ହଁ, ଇଏ ପୁଅ ତ ଜମା ଖାଉନି, ଆଉ ଝିଅ ଯେହେତୁ ଚକୋଲେଟ୍ ଖାଏ, ସେ ତାର ଗୋଟେ ଗୋଟେ ନେଇକି କ'ଣ ଖାଉଛି, ଆଉ ପୁଅ ଜମା ତାକୁ ଟଚ୍ କରୁନି। ହଉ, ଏ ଥାଉ, ସେଇଟା ବଣ୍ଟା ହେବ। ଯେଉଁ ପିଲା ଘରକୁ କିଏ ଛୋଟ ପିଲା ଆସୁଛନ୍ତି, ତାଙ୍କୁ ଦେଇଦେବି ମୁଁ। ଆଉ ହେଉଛି ଏତିକି ବାହାର କଲି, ଏତିକି ଥାଉ। ଚା ପିଇବନି? ନଉଛି। ଏଇଟା ଗୋଟେ ଗିଫ୍ଟ ଜିନିଷ ଅଛି, ମାତ୍ର ଚା ପିଇ ସାରି ଦେଖେଇବି। ଏଇଗୁଡ଼ା ଗ୍ରୋସରୀ ଜିନିଷ ମୁଁ କାଲି ମଗେଇଥିଲି। ମଖାନା ଫଖାନା ଅଛି, ଏରିଏଲ୍ ଅଛି, ଏଇଟା ସବୁ ଆଜି। ଏଇଟା ଗୋଟେ କେକ୍ଟା ମଗେଇଥିଲି ଛୁଆଙ୍କର, ଏଇ କେକ୍ଟା ଖାଉଛନ୍ତି ଭଲ। ଏଇଟା ବ୍ଲିଙ୍କିଟ୍ରୁ ମଗେଇଥିଲି। ସର୍ଫ ଏଇଠି ଅଛି।
ସର୍ଫ ଗୋଟେ ଥିଲା, ମୁଁ ଖୋଲି ଦେଇଛି।
ହଁ, ସେଇଥିପାଇଁ ମୁଁ ମଗେଇଥିଲି। ମୁଁ ଗୋଟେ ଖୋଲି ଦେଇଥିଲି, ମୁଁ ଦେଖିଛି। ହବ, କିଛି ହବନି, ଆମେ ଖାଇପାରିବାନି।
କଣ କରିବ? ଦେଇଦବ।
ଦେଇଦେବି ସେମାନଙ୍କୁ।
ହଁ, ଠିକ ଅଛି।
ଏଇ ଡବାଟା ଫୋପାଡ଼ି ଦେଲେ, ଏଇଟା ଖରାପ ହେଇଯାଇଛି।
ହଁ, ଏ ଡବା ରଖିବ?
ଡବା କ'ଣ ହବ?
ଦରକାର ନାହିଁ।
ନା।
ପୁରା ଫୋପାଡ଼ି ଦେଲି ତ।
ଏକୁ ଏବେ ଖୋଲିଆ।
ଏଇଟା ଇଏ ଦେଇଥିଲେ ବା, ଜ୍ୟୋତି ହେଲା A1।
ହଁ, ଏ ଗୋଟେ ଏଇଟା କ୍ୟାଲେଣ୍ଡର ବୋଧେ।
ହଁ, ତାଙ୍କ ଦୋକାନ କ୍ୟାଲେଣ୍ଡର। ଏଇଟା ଗିଫ୍ଟ ତମ।
ଏଇଟା ଏଇ ଖାଇବା ଜିନିଷ ଗୋଟେ।
ଏଇଟା ଆକ୍ଚୁଆଲି ଗିଫ୍ଟ ଯେଉଁଠି ଆମର ଆସୁନି କି ଗ୍ରୋସରୀ ଆଇଟମ୍ ନା, A1।
A1।
A1 store ଆମର ଏଇଠି ପାଖରେ ଅଛି। ମୁଁ ପ୍ରାୟ ଜିମ୍ରୁ ଆସିଲା ବେଳେ ଯାଏନି, ପ୍ରାୟ ବେଳେ ଭିଡ଼ିଓରେ ଦେଖେଇଛି A1 store. ସେ ଭାଇନା କାଲି, ଜ୍ୟୋତି ଭାଇନା କାଲି ଆସିଥିଲେ ଘରକୁ, ତାଙ୍କର ଦୋକାନ ପୂଜା ଥିଲା ତ ସେ ଡାକିଥିଲେ, ଯାଇନଥିଲେ ନା କ'ଣ, ସେଥିପାଇଁ ସେ ଘରକୁ ଆସିକି ନା କ'ଣ କାଲି ଦେଇକି ଯାଇଛନ୍ତି। ଆଉ ଖୋଲିଦେବା କ'ଣ ଅଛି ଏଥିରେ। ଏଥିରେ କ'ଣ ସବୁ ସ୍ନାକ୍ସ ଅଛି, ସ୍ନାକ୍ସ, ନିମକି, ଲଡ଼ୁ, ଆଉ କ'ଣ ମିଠା ନା କ'ଣ ଏଇଟା, ସୁନପାମ୍ପୁଡ଼ି, ଡ୍ରାଏ ମିଠା। ଏଥିରେ ଯାହା ଅଛି ସବୁ ମୋର ଫେଭରାଇଟ୍ ଜିନିଷ ଅଛି, ମୋର ଫେଭରାଇଟ୍ ଜିନିଷ ଅଛି। ବ୍ୟାକ୍ କ୍ୟାମେରାରେ ଦେଖେଇବି। ଏଥିରେ ସବୁ ମୋର ଫେଭରାଇଟ୍ ଜିନିଷ ଅଛି, ବୁଝିଲ? ଦେଖୁନ, ଏଇ ସୁନପାମ୍ପୁଡ଼ିଟା ମୋତେ ଭାରି ପସନ୍ଦ ହେଲା। ବ୍ୟାକ୍ରେ ଦେଖେଇବି। ଏଇଟା ଗୋଟେ କ'ଣ?
ପାମ୍ପୁଡ଼ି, ରାଶି ଇଏ।
ହଁ।
ଏଇଟା ଗୋଟେ କ'ଣ ଭଲ ଜାରଟେ।
ସେଇ ରାଶି ଲଡ଼ୁଟା ବି ମୋତେ ବହୁତ ପସନ୍ଦ।
ଥର୍ମୋପ୍ଲାଷ୍ଟ?
ନାଇଁ, ଏଇଟା ଇଏଟା ଜଗ୍ଟା।
ଜଗ୍ଟା, ୱାଟର ଜଗ୍।
ବଢ଼ିଆ ହେଇଛି ଏଇଟା।
ଷ୍ଟାଇଲିଶ ହେଇଛି, ଟେବୁଲ ଡାଇନିଂରେ ରଖିବା ପାଇଁ ନା?
ନା, ଆମର ତ ଡାଇନିଂରେ ରହିବନି, ଆମର ଥୁଆ ହବ ଭିତରେ। ଏଇଟା ବଢ଼ିଆ ହେଇଛି, ଲୁକ୍ସରେ ବଢ଼ିଆ ହେଇଛି। ଏଇଟା ମାନେ ପାଣି ଜଗ୍ଟା।
ପାଣି ଜଗ୍, ୱାଟର ଜଗ୍। କ୍ୟୁଟ୍ ମାନେ କଲରଟା କମ୍ବିନେସନଟା ଭଲ ହେଇଛି।
ବଢ଼ିଆ ହେଇଛି ଏଇଟା। କଲର କମ୍ବିନେସନ।
ହେଲା, ଗିଫ୍ଟ ମିଳିଲା ତମକୁ, ଗ୍ରୋସରୀ ଆଣୁଥିଲ ବୋଲି।
ଏଇଟା ପକେଇଦେବା ଖୋଳଟା, ଏଇଟାକୁ ଭିତରେ ରଖିଦେଲେ ହବ। ଏଇଟା ଖୋଳ ପକେଇଦିଅ। ଆଉ ଏଇଟା କ୍ୟାଲେଣ୍ଡର, ଏଇଟା ତ କ୍ୟାଲେଣ୍ଡର ହେଇଥିବ ମୁଁ ଜାଣିଛି। ଆଉ ଏଇଟାକୁ ଦେଇଦେବା ଯୋଉ ମିତାକୁ କି ମଞ୍ଜୁକୁ, କିଏ ଲଗେଇବ ତାଙ୍କ ୱାଲରେ ଲଗେଇବ।
ଗାଁରେ ସବୁ କଣ୍ଟା ବାଡ଼ିଆ ହେଇ ଟଙ୍ଗା ହଏ।
ଏଇଟା ମୁଁ ଭାବିଲି ମୋଡ଼ି ହେଇକି ରହିବ, ବଟ୍ ଏଇଟା ସିଧା ହେଇକି ରହୁଛି।
ହଁ, ସେଟା ହାର୍ଡ ପେପରଟା ତ।
ବଢ଼ିଆ ହେଇଛି ମ ଏଇଟା, ବହୁତ ସୁନ୍ଦର ହେଇଛି।
ବାଇଣ୍ଡିଂ କରିଦବ।
ହୁଁ, ବଢ଼ିଆ ହେଇଛି। A1 store ଲେଖା ହେଇଛି A1 store. ଏଥିରେ ଅଛି ନିମକି, ଏଇଟା ରାଶି ଲଡ଼ୁ ଦୁଇଟା। ଏଇଟା କ'ଣ? ଏଇଟା ତ ଯୋଉ ଫେଣି। ଏଇଟା ହେଉଛି ମୈସୁର, ଏଇଟା ବି ମୈସୁର। ଏଇଟା ସୁନପାମ୍ପୁଡ଼ି। ମିଠା ଜିନିଷ ଥାଉ, ଏ ଦୁଇଟାକୁ ଖାଇଦେବା। ଫ୍ରିଜରେ କ'ଣ ଅଛି ବାହାର କରିଦେଉନୁ, ବାହାର କରିଦିଅ। ଚକୋଲେଟ୍ ଫକଲେଟ୍ କ'ଣ ଅଛି? ଆଜି ସଫାସଫି ଅଭିଯାନ ହେଇ ଆଉ ସବୁ ଶେଷ କରିବି ମୁଁ ଆଜି। ରଖିକିନା ରହିନା ଜିନିଷ ଗୁଡ଼ାକ ହେଇଲେ ଚକୋଲେଟ୍ ପ୍ୟାକେଟ୍। ମେୟୋନିଜ୍ ଥାଉ। ଏଥିରେ କ'ଣ ଅଛି? ୟା ଭିତରେ ଚକୋଲେଟ୍ ଏଇଟା ପ୍ୟାକେଟ୍ ଥିଲା ମିଣ୍ଟୋ, ଯେଟା ମୋ ପାଇଁ ରଖିଥିଲି, ତାକୁ ଝିଅ ଶେଷ କରିଦେଇଛି ହେଲା। ଏଇଟା କଫି ଚକୋଲେଟ୍, ଏଇଟା ମୁଁ ରଖିଛି ବାହାର କରି, ସେମିତି ଅଳିଆ କରିକି ରଖିଛନ୍ତି ଆ ଭିତରେ। ଏଥିରେ ଗୋଟେ ପରଫ୍ୟୁମ୍ ପଡ଼ିଛି। ସେଇଟା ମୋର ରଖ, ସେଇଟା ମୋର ରଖ, ମିଣ୍ଟୋସ୍।
ଆରେ ମୁଁ ସଫା କରୁଛି।
ନା, ଏଇଟା ରଖ, ଫୋପାଡ଼ି ଦେ।
ଫୋପାଡ଼ିବି?
ୟାରି ଭିତରେ ବେଶୀ ଅଳିଆ ସବୁ ହେଇଛି।
ଟା ବଦଳରେ ସିଆଡ଼ୁ ନେଇଗଲେ ହବ।
ହଁ, ଏ ମେହେନ୍ଦି ସବୁ।
ଫୋପାଡ଼ି ଦେ।
ଦୁଇଟା ଦେଇଦେନି ଦୁଇ ଜଣ, ଚାରିଟା ଥାଉ।
ଦେଇଦେ।
ଦେଇଦେଲେ ଲଗେଇବେ, ଥୁଆ ହେଇକି କ'ଣ ହେଉଛି ଯେ ଏଠି। ମୁଁ ଯଦି ତମେ ବାହାର କରିଥାଅ, ମୁଁ ଚୁଟିରେ ଲଗେଇ ଦେଇକି ତାପରେ ହେଉଛି ଗୋଟେ ସଫା କରିବି, ନହେଲେ ମୁଁ ଟାଇମ୍ ପଳେଇବ, ଇଆଡ଼େ ବି ଟାଇମ୍ ପଳେଇବ, ମୁଁ ଲଗେଇ ପାରିବି। ଛାଡ଼ିଦିଅ।
କନଫ୍ୟୁଜ କରୁଛ।
ମୁଁ ରଖିଦେବି ତା ସାଇଜ୍ ତମେ
ମୁଁ ବୁଝିଲିନି ଯେ ଏଇଟା।
ସରିଗଲା ମୋର ଚୁଟିରେ ଲଗାଇବା ସରିଗଲା। ଏବେ ଟିକେ ମୋ କାମରେ ଲାଗିଯାଏ। ଏଠି ଜିନିଷପତ୍ର କିଛି ଗଦା ହେଇଛି, ଆଉ କେତେ ସଫା କରି ରଖାହେଇଛି। ଆଉ ପୋଛି ଦେଇଛନ୍ତି କହିଲେ ମୁଁ ଦେଖି।
କିସ?
ନାଇଁ, କିଛି ନାହିଁ, ମୁଁ ସଫାସଫି କରୁଛି ତ ଟିକେ ବାହାର କରି।
ମୁଁ ଠିଆ ହେଇକି
ଦେଖୁଛି କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି। ଏଇଟା ପୋଛା ହବ।
ଡୋଲ କେଡ଼େ ଉଠିছে, ଡୋଲଟା କେଡ଼େ ଉଠି ହେଇଛି।
ମିତା ଆସିଲାଣି, କହିବେ ସେ ସଫା କରିବ ଏଇଟା। ନାଇଁ, ଆଜି ଉପମା କରିଦିଅ। ଏ ଡ୍ରରେ ଗୋଟେ ଜିନିଷ ଥିଲା, ମୁଁ ଦେଖେ। ଇଏ ଥିଲା, ମୁଁ ମଗେଇଥିଲି ଯେଉଁ ଡଗ୍ ମାନଙ୍କ ବେକରେ ବାନ୍ଧିବା ପାଇଁ। ଏଇଟା ଆର ଘରେ ମଗେଇଥିଲି, ଯେଉଁ କାଳି ହେରିକା ଥିଲାବେଳେ। ଏଇଟା ଯେଉଁ ମାନେ ଦେଖାଯିବ, ଲାଇଟ୍ରେ ଦେଖାଯିବ, ଏଥିରେ ଯେଉଁ ନ ବାଜିବା ପାଇଁ ଗାଡ଼ି ଫାଡ଼ି। ଏ ସେବେଠୁ ମୁଁ ରଖିଛି। ସେପଟେ ପାଞ୍ଚଟା ଜଣ ଥିଲେ ନା, ସେ ପାଞ୍ଚ ଜଣ ପାଇଁ ପାଞ୍ଚଟା ମଗେଇଥିଲି। ବାନ୍ଧି ପାରିଲି। ତାପରେ ବାନ୍ଧିଲିନି, ଭାବିଲି ଯେ କାଳେ କୋଉଠି ମାନେ ଯୋଉ ସେ ଡିଆଁ ଡେଇଁ କରୁଛନ୍ତି ନା, ତ କାଳେ ଲାଖି ଲୁଖି ଯିବ, କାଳେ ମାନେ ଇଏଟା ବେଶୀ କ୍ଷତି କରିଦେବ, ଏଇ ଭୟରେ ବାନ୍ଧିଲିନି। ତ ଆଜି ଥୁଆ ହେଇଛି ଆଉ।
କ୍ୟାରେ ଅଛି ରେ ଝିଅ?
ଏଇ ଟିକିଲି କେତେ ଛୋଟ ଛୋଟ ଟିକିଲି ସବୁ ମୋର ଏଇଠି ରଖିଛି, ମତେ ମିଳିବନି।
ପଖାଳ ଖାବୁନି ଆମର ତ କେତେ ଟିକିଲି ରଖିଛନ୍ତି, ଦିନ ହେଲେ ବିନ୍ଦି ଲଗଉନାହିଁ।
ଆଉ କଣ ଲଗଉଛି ମୁଁ? ଆଉ ବିନ୍ଦି ଲଗେଇନି, କଣ ଲଗେଇଛି? ଏଇ ଛୋଟ ଛୋଟ ବୋଲି ତମେ ଦେଖାଯାଉନି ହେଲା। ମୁଁ ସବୁଦିନ ଟିକିଲି ଲଗଉନି, ସେ ଦେଖିପାରୁନି। କହୁଛି ଏତେ ଟିକିଲି ଲଗଉଛନ୍ତି, କୋଉଦିନ ଲଗଉନାହାନ୍ତି।
ମ୍ୟାଡ଼ାମ ଲଗାନ୍ତୁ।
ଛୋଟ ଛୋଟ ଗୁଡା ଟିକିଲି ମାନେ ଦେଖାଯାଏ।
କଳାଟା ଲଗେଇଲେ ଦେଖାଯାଏ ତ। ମୁଁ ଯେମିତି ତମେ କଳା ଲଗା ତାହେଲେ।
ତାହେଲେ କଳା ଲଗେଇମି, ଦେଖିପାରିବ। ଆଉ କହୁଛି କଳା କଳା ଲଗେଇଲେ ଦେଖାଯାଏ, ଏଇଟା ଦେଖା ହଉନି।
ଏଇଠି ଗୋଟେ ଲଗେଇଦବ, ଏଇଠି ଗାଲରେ ଗୋଟେ ଲଗେଇଦବ, ରାଶି।
ହଁ।
କୋବି ପକେଇକି।
ଆଁ?
ସୁନ୍ଦର ଦେଖାଯିବ।
କୋବି, ହଁ, ଟିକେ ଖଣ୍ଡେ ପକାଅ ଦେଖିକି, ମାନେ ସୁଜି କମ୍ ପରିବା ଅଧିକା ଦବ ହେଲା।
ଗାଜର?
ସବୁ ପକେଇବ, ବିନ୍ସ ଗାଜର ସବୁ ପଡ଼ିବ।
ଆଉ ଫୁଲକୋବି, ଆଳୁ?
ନାଇଁ, ଆଳୁ ପକେଇବନି।
ତୁ ରହିଲା।
ଏଇ ଜରିଟା ନେଇଗଲା ଏତିକି। ହୁଁ, ଏଇଟା ଫୋପାଡ଼ି ଦିଅନି। ଏତିକି ବାସ୍ ହେଲା।
ଆଉ ଗୋଟେ ପଡ଼ିଗଲା।
ନାଇଁ।
ଇଏ ତ ଚାଲିଗଲି ମୋ ପଛରେ।
ଏଇ ନିଅ, ଏ ଦିଟା ନିଅ ଜରି ସେଠି ରଖ।
ଖରାଦିନ ଆଇଲା, ବେସନ ମାରିଦିଅ।
ମୁହଁରେ।
ତାପରେ ଲଗେଇକି ବେସନ ଲେମ୍ବୁ ହଳଦୀ। ନହେଲେ ସକାଳ ମୁହଁ ପୁରା ଗ୍ଲୋ ହେଇଯିବ।
ୟା ଦେହରେ ଟିକିଲି ମେଞ୍ଚେ ଖଣ୍ଡେ ଅଛି, ଏଥିରେ ବି ଟିକିଲି ମେଞ୍ଚେ ଖଣ୍ଡେ ଅଛି। ଏଥିରେ ବଡ଼ ବଡ଼ ଟିକିଲି ଅଛି, ତମେ ଲଗେଇ ପାରିବ।
ମତେ ଗୋଟେ ଦିଅ ତ।
କାହିଁକି ବା?
ମୋ ଟିକିଲି ଯାହା ପାଇଲି ନା ଇଆଡ଼େ ହଜିଗଲା। ମୁଁ କାଲି ଆଜି ହେମିତି
ମତେ ଗୋଟେ ଦିଅ ତ, କେଡ଼େ ସୁନ୍ଦର ସେ ମାଗୁଛି। କେତେ ଟିକିଲି ଅଛି ଏଗୁଡ଼ା ସବୁ? ଏଗୁଡ଼ା ସବୁ ବହୁତ ଟିକିଲି ଅଛି। ଏଇଟା ସବୁ ତମେ ପିନ୍ଧିଲା ଭଳିଆ ଟିକିଲି ଅଛି।
ମତେ ଆଜି ଜଣେ କହିଲେ ତ ବିନ୍ଦି କାଇଁ? ବିନ୍ଦି ତ ନାହିଁ ବି, ଲଗେଇନାହିଁ। କାଲି ସିନ୍ଦୁର ଲଗେଇଥିଲି ସବୁଆଡ଼େ।
କୋଉ ସାଇଜ ତମେ ଲଗଉଛ? ଏଇଟା? ହଁ, ମଞ୍ଜୁ, ତମେ କୋଉ ସାଇଜ ଲଗଉଛ? ତମେ ତ ମୋ ତମର ଅଧା।
ହଁ, ମୁଁ ବଡ।
ତମେ ତ ଏକୁ ଲଗଉନ।
ଛୋଟ ବଡ ଟିକେ।
ଲଗଉଛ?
ମୁଁ ବଡ ଛୋଟ ମୁଁ ମାରେ, ବେଶୀ ବଡ ମାରେନି। ଏଇ ମାରେ, ଏମିତି ମାରେ, ନହେଲେ ଏମିତି ମାରେ। ମାନେ ସବୁ କଲର ମାରେ।
ଆଉ ଇଏ ଯୋଉ ସବୁ କଲର?
ସବୁ କଲର ମାରେ, ହଁ। ଏଇ ଟିକିଲି ମାରେ ବେଶୀ ମୁଁ।
ଏଇ କଲର ବାଲା।
ଗାଁ ମାନଙ୍କରେ ମୁଁ ଏଇଗା ମାରେ ବେଶୀ। ମୁଁ ଆଣେ।
ଆଉ ତମେ ଆଉ ଛୋଟ ନାହିଁ ଏଇଟା। ହଁ, ଆଉ ଗୋଟେ ଛୋଟଟେ ଅଛି, ତମକୁ ଦେଖାଯିବନି ଛୋଟିଆଟା।
ମତେ।
ହଁ, ଏଇଟା। ହଁ, ଆଉ ଗୋଟେ ଅଛି। ଏଇଟା ଟିକେ ଛୋଟ, ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ବଡ଼ ଅଛି, ଏଇଟା ଚଳିବ। ଏତିକି ଥାଉ, ଏଇଟା ଗୋଟେ ଛୋଟ।
ସମ୍ବଲପୁରୀ ଆଲୁ ମତେ ବଡ଼ ବଡ଼ଟା ଦିଅ।
ବଡ଼ ବଡ଼।
ତମେ ତମର ବଡ଼ ଛୋଟ ବାଛିକି ନବ ଆଉ ମୁଁ ଦେଇଦେବି। ଯିଏ ବଡ଼ ନବ ଛୋଟ ନବ, ତମ ଭିତରେ କଥାବାର୍ତ୍ତା ହେଇକି ନବ। ଟିକିଲି ପିନ୍ଧିଲେ ଗଲା, ବଡ଼ ଛୋଟ ଟିକେ କଣ ଅଛି ଯେ। ହଁ।
ତାହେଲେ ଗୋଟେ ଲଗେଇଦେଲେ ଗଲା।
ହଁ।
ମୋର ଏଇଟାକୁ ଇଏ ଆଣିଥିଲେ ନା, ବ୍ଲୁ କଲର, ଏଇ କଳା କଲର ଆଣିଥିଲେ ନା।
ହୁଁ?
ଏଇ କଳା କଲର।
ଏଇଟା ଦେ।
ଇନର ଆଣିଥିଲେ ମୁଁ।
ହଁ।
ମତେ ମୁଁ କହିଲି ମ୍ୟାଡାମ ଟା ଦେଇଛନ୍ତି କି, ଆଉ ମୁଁ ଧରିକି ପଳେଇଲି।
ଏଇଟା।
ନା ଇଏ ପତ୍ର କଲର ଦେଲେ ନା, ସେ ସେଇ ବ୍ଲାଉଜ ମାନେ ସେଇ କଲର ଦେଇଥିଲେ, ଆଣିଥିଲେ ନା ସେମାନେ ଚେଞ୍ଜ ହେଇଯିବ।
ନାଇଁ, ଗୋଟେ ରେଡ୍, ଗୋଟେ ବ୍ଲାକ୍।
ହଁ, ରେଡ୍ ବି ନାଲିଆ।
ହଁ, ମରୁନ୍ କଲର, ନାଲିଆ କଲର, ରେଡ୍ କିସ?
ନା, ମୁଁ କଲର ମୁଁ ଜାଣିପାରେ, ନାଲିଆ ଧଳା ଏସବୁ। ମୋ ରେଡ୍ ମେଡ୍ ସବୁ କରିପାରେ।
ଇଂଲିଶଟା ଜାଣିପାରିବୁ।
ହଁ।
ନାଲିଆ, ଗୋଲାପୀ, ହଳଦିଆ କହିଲେ ଜାଣ।
ଲୋ ମା ଲୋ, ଇଏ ପଡ଼ି ଯାଇଥାନ୍ତା। ଏ ୟା ଭିତରେ ଗୋଟେ ବଢ଼ିଆ କାନଫୁଲ ଅଛି ଆଉ ମୁଁ ପାଇଲି ଆଉ ଏକୁ ମୁଁ ପିନ୍ଧିବି ଆଉ। ଏଇଟା ବଢ଼ିଆ, ପୁରା ସୁନା। ଇଏ ତ ପୁରା ସୁନା କାନଫୁଲ।
ଦେଖିଆ ଲୋ ମଞ୍ଜୁ।
ହଁ, ସୁନା କାନଫୁଲ।
ସୁନା କାନଫୁଲ।
ଆଁ?
ଦେଖିଆ, ବଢିଆ।
ଚାରିଆଡ଼େ।
ହଁ, ସୁନା।
ମୁଁ କହୁଛି ମ୍ୟାଡାମ କିଛି ଗରିବ।
ବଢ଼ିଆ ଦେଖାଯାଉଛି ଏଇଟା, ଭଲ ଦେଖାଯାଉନି? ଏଇଟା କୋଉ ଗୋଟେ ପିନ୍ଧିଥିଲି ମୁଁ, ବୋଧେ ଓହ୍ଲେଇକି ଏଇଠି ଥୋଇଛି, ଥୁଆ ହେଇଛି ଆଉ। ଏକ ମଝିରେ ଖୋଜିଛି, ଏକ ମଝିରେ ବହୁତ ଖୋଜିଛି।
ପିନ୍ଧିଥିଲ କେବେ ଯେ?
ପିନ୍ଧିଥିଲି ନା। ମଝିରେ ଖୋଜିଛି ଆଉ ପାଇଲିନି ବଢ଼ିଆଟା। ହଉ, ଏ ଥାଉ, ଯାଉ। କେତେ ଜିନିଷ ମୋତେ ମିଳିଲା ଏଠି।
ମ୍ୟାଡାମକୁ ଲକ୍ଷ୍ମୀ ଦେଇଥିଲି।
ଲକ୍ଷ୍ମୀ ଦେଇଛନ୍ତି।
ମ୍ୟାଡାମ ଲକ୍ଷ୍ମୀ ନୁହେଁ, ମୁଁ କହିଲି କେତେ ନା ତାଙ୍କ ଚୁଟି ଦେଖୁନୁ ଏତେ ବାଟ।
ତମ ସ୍ୱାମୀ ଲକ୍ଷ୍ମୀ।
ଚୁଟି ଛାଡ଼ିଥିଲେ ଆସିଲେ।
ହଁ।
ସେ ଦେଖିଥିଲେ, ଦେଖି ମତେ ଏ ରାସ୍ତାରେ ପଠେଇ ଯାଉଥିଲେ। ମୁଁ ଲକ୍ଷ୍ମୀ, ମୁଁ ତମକୁ ଜାଣି ମ୍ୟାଡାମ ଲକ୍ଷ୍ମୀ। ମୁଁ ଚାହୁଁଛି ମୁଁ ମାନେ ଯାହା ଚୁଟି ଦେଖିବି ଲକ୍ଷ୍ମୀ, ମ୍ୟାଡାମ ଗୋଡ଼ ଯାଏ ଚୁଟି ଲକ୍ଷ୍ମୀ ମୋର ହେଲା। ହଁ, ସେଇପାଇଁ ତାଙ୍କର ଭରପୁର ସବୁବେଳେ। ଲକ୍ଷ୍ମୀ ଚୁଟି ଯାହାର ଲମ୍ବା।
ଏଇ ଇୟରିଙ୍ଗସ୍ ଗୋଟେ ମିଳିଲା। ଏଇ ଇୟରିଙ୍ଗସ୍ ମୋତେ ବର୍ଷା ଦେଇଥିଲା। ଏଇ ଇୟରିଙ୍ଗସ୍ ମୋତେ ବର୍ଷା ଦେଇଥିଲା ନା କଣ? ଏଇ ଖଣ୍ଡଗିରି ମେଳାରେ ଦେଇଥିଲା। ମୁଁ ଯେତେବେଳେ ବଡ଼ ବଡ଼ ପିନ୍ଧିଥିଲି ନା, ମୋତେ ଦେଇଥିଲା। ଥାଉ ଏଇଟା।
ବଢିଆ ହେଇଛି, କେତେ ଲମ୍ବା ଲମ୍ବା।
ମାଲୋ, ବାହାର କଲା ପଶୁନି। ଆଁ ନାଇଁ, ସେ ଦେଖାଉଛି ଠିପିରେ ଉଜାଡ଼ିକି ହେଲା, ଯୋଉ ଖବର ଦିଆହଉଛି ତାର ଦେହରେ ଉଜାଡ଼ି ଦେଖାଉଛି। ଏତିକି ହବ, ମୁଁ କେମିତି ଜାଣିବି? ଭୁସଙ୍ଗ ପତ୍ର ଆଣିଛ ନା?
ଆଣିବି, ଯାଉଛି ଆଣିବି।
ଭୁସଙ୍ଗ ପତ୍ର ଥିଲା ଯୋଉ ହଁ।
ଇଏ ମଞ୍ଜୁ,
ସେ ଧରିବେ ଯେ।
ହଁ।
ଯିଏ କାମ କଲେ ବି ତମ ଘରେ ଛାଡ଼ିଦେଲା ମାନେ ପସ୍ତେଇ ହଉଛନ୍ତି ସତେ।
ହଉ, ଏଇଟା ଛାଡ଼ି ଯାଉଛି ଟି?
ହଁ।
ହଁ।
ତୁ
ଛାଡ଼ିଦବ ତମେ, ଜଲ୍ଦି ଛାଡ଼ିଦେଲ, ଜଲ୍ଦି ଛାଡ଼ିଦିଅ।
ଜଲ୍ଦି ଛାଡ଼ିଦେ, ଲୋକ ରେଡି ହେଇକି ଅଛନ୍ତି ଆସିବାକୁ।
ମୁଁ ରେଡି ହେଇକି ଅଛି ଛାଡ଼ିବାକୁ।
ହଉ, ଜଲ୍ଦି ଛାଡ଼ିଦିଅ।
ଆଉ ମୁଁ
ଦି ଜଣ ଛାଡ଼ିକି କାନ୍ଦୁଛନ୍ତି।
କାନ୍ଦୁନି ମା।
କାନ୍ଦୁଛନ୍ତି।
ହଉ ସାର, ମୁଁ ରଖିବି, ରଖି ଯିବି।
ତୋ ଭାଇ 10ଟାରୁ ତୁ 2ଟା ଯାଉଛୁ, ମ୍ୟାଡାମକୁ କହିବୁ ଆଉ 1000 ବଢିତେ।
ଜାଣିଲୁ? ମତେ କହୁଛନ୍ତି, ମିତା।
ଆଁ?
1000 ବଢିଲେ ନା ଆଉ 2000 ବଢିତ କାହିଁକି ନା? ହଁ, ଆଉ 1000 ବଢିତ କାହିଁକି ନା? ବର୍ଷେ ରହିବୁ ପରା କଣ୍ଟ୍ରାକ୍ଟ। ମ୍ୟାଡ଼ାମ ସେଦିନ କହିଲି, ସେ ଶୁଣିବନି। ତୁ ପରା ବର୍ଷେ କଣ୍ଟ୍ରାକ୍ଟ କରୁଛୁ ମ୍ୟାଡ଼ାମକୁ, ବର୍ଷେ ଆଉ 1000 ବଢି। କିନ୍ତୁ ମୁଁ କହିବି, ମୁଁ କହିଲି ନା ମ୍ୟାଡ଼ାମ କହିଥିଲେ, କହିଲେ ହଁ, ପଇସା ଅଧିକ ବଢିବ ତ ବଢିବ, ଆଉ ତମେ କର।
ହଁ, କୋଉଦିନ କହିଥିଲି?
ତାକୁ ମୁଁ କହିଲି, ତୁ ବର୍ଷେ କରିବୁ କହୁଛୁ, ତାହେଲେ ତୁ ଆଉ 1000 ବଢିବ କହିବୁ।
ହଁ, ହେଇଗଲା। ହଁ, ମୁଁ ହେଇଗଲା ଏତିକି। ଏବେ ଲଗେଇ ଲଗେଇ ଦିଅ, ମୁଁ ରଖି ରଖି ଦେଇ ଯାଏ। ହେଇଗଲା।
ତୋର
ହେଇ ଏପଟେ ଗୋଟେ ପଡ଼ିଛି।
କାଲି ଦେଲି।
କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ ସେ। ସେପଟ ନୁହଁ ସେଇଟା। କ'ଣ ହେଇଗଲା ତ? କ'ଣ ହେଲା? ହେଲା କ'ଣ ହେଲା? କ'ଣ ଦିଅ, ସେଠି ଥୋଇଦିଅ। ମୁଁ ଗୋଟେ ଗୋଟେ ଥୋଇଦିଅ ସେଠି। ଏଠି ଆଣ। ହେଲା, ଏଇଟା ରହିଲା ଏଠି। ଏ ଆହୁରି ଗୋଟେ ଅଛି ବା। ହଁ, ଦିଅ। ମୁଁ ପାଞ୍ଚଟା ପରା। ହୁଁ, ଦୁଇଟା ଫାଙ୍କା ହେଇଗଲା। ଅଳିଆ ମଳିଆ ଜିନିଷ ରହିକି। ଏଇଟା କ'ଣ ପଦାକୁ ବାହାରି ରହୁଛନ୍ତି? ସେ ଜରିଟା ଥାଉ, ଜରିଟା ଥାଉ। ଆଉ ଏଗୁଡ଼ାକ ତମେ ନେଇଯାଅ, କ'ଣ କହିଲ, ମିଶିକି ଦୁଇ ଜଣ ଯାକ ହେଲା। ଏଇଟା ନେଇଯାଅ ମଞ୍ଜୁ, ତମ ଝିଅ ପାଇଁ। ଏଇଟା ତମେ ଏ ବିନ୍ଦି ଫିନ୍ଦି ଏଇଠି ସବୁ ଇଏ କରି ନେଇଯାଅ, ଦୁଇ ଜଣ ଅଲଗା ଅଲଗା କରି ନେଇଯାଅ। ଆଉ ଏଇ ଖାଇବା ଜିନିଷ
ମଞ୍ଜୁ ତାର ମିଳିଲା।
ସେଇଟା କିଛି ନାହିଁ, ଏଇଟା ଫୋପାଡ଼ି ଦିଅ, କିଛି ହବନି ଏଗୁଡ଼ାକ। ସେଇ ବ୍ୟାଗରେ ଲଗେଇବା ପାଇଁ ଏଇଟା। ସେ ବ୍ୟାଗ ଦୁଇଟା ନାହିଁ ନା, ସେ ଖେଳିକି ଫୋପାଡ଼ି ଦେଇଛନ୍ତି କୁଆଡ଼େ। ତାକୁ କ'ଣ କରିବ ନେଇକି?
ମଞ୍ଜୁ ଗୋଟେ ଭିଡ଼ି ହବ କାହିଁକି?
ହଁ।
ମଞ୍ଜୁ ଭିଡ଼ି ହେବି।
ସବୁ ଫୋପାଡ଼ି ଦିଅ।
କୁକୁରକୁ ଭିଡ଼ିଲେ ହବ?
କୋଉ କୁକୁରକୁ ଭିଡ଼ିବ? ହଁ, ନବ ନିଅ, କ'ଣ କରିବ ଯଦି କରିବ।
କୁକୁର ବେକରେ ବାନ୍ଧିବ।
ହୁଁ। ସେଇଟା ବେଲ୍ଟଟା। ନାଇଁ, ଛିଡ଼ିନି, ଭଲ ଅଛି।
ଥାଉ, ଏଇଟା ନେବିନି। ମୋ ପୁଅ ବାନ୍ଧିବ ବେକରେ ଆଉ।
ଏ ସୂତାଟା ରହିଯାଇଛି ଠାକୁରଙ୍କ ସୂତାଟା।
ଏଇଟା କ'ଣ?
ହଁ, ସେଇଟା ଇଏଟା ଯେଉଁ ପରଫ୍ୟୁମ୍ଟା, ସେଇଟା ଫୋପାଡ଼ି ଦିଅ। ମୁଁ ଖାଇବା ଜିନିଷଟା ଇଏ କରିଦେଉଛି ଏଇଠି। ଦେଖି ମୁଁ କେଉଁଟା କ'ଣ। ହଁ, ଆଉ ଯୋଉଟା ପ୍ୟାକେଟ୍, ଗୋଟିଏ ଗୋଟିଏ ପ୍ୟାକେଟ୍ ଅଛି।
ଚାବି ସବୁ ଫୋପାଡ଼ି କୋଉ ଚାବି?
ଦେଖ, ଏଇଟା କୋଉ ଚାବି? ଛୁଆଙ୍କ କୁମ୍ପି ଫୁମ୍ପି ଚାବି।
ଥାଉ, ଛୁଆଙ୍କର।
ଥାଉ, ଦେଖିବା। ହେଟା କ'ଣ? ହଁ, କ'ଣ?
ଛୁଆଙ୍କର ଥାଉ।
ଚକୋଲେଟ୍ ଗୁଡ଼ାକ, ଭିକ୍ସ ଚକୋଲେଟ୍ ଗୁଡ଼ାକ।
ଭଲ ଅଛି?
ହୁଁ, ହଁ, ସବୁ ଭଲ ଅଛି। ମୁଁ କିଛିଟା ରଖିଛି, ଆଉ ଏଇଟା ଅଠା ଅଠା ହେଇଥିଲା ବୋଲି ତଳେ ପକେଇଦେବି, ଖାଇଦିଅ। ଏମିତି ଦେଖ, ଏ ଯେଉଁ ଚକୋଲେଟ୍ ନାହିଁ, ଏ ଯେଉଁ ପ୍ୟାକେଟ୍ ଏଇଠି ଅଛି, ଏକୁ ଦୁଇ ଜଣ ଭାଗ କରିଦେବ ହେଲା। ଯେଉଁଟା ଗୋଟେ ଗୋଟେ ଅଛି ଭାଗ କରିଦେବ ହେଲା। ଚକୋଲେଟ୍ ଆଉ ଏଇଟା ଗୋଟେ ପ୍ୟାକେଟ୍ ଅଛି। ଆଉ ଏଇଟା ସେଟା ଜଳୁନି, ସେଇଟା ଇଏ ହେଲାଣି। ଏଇ ସୋନପାପୁଡ଼ିଟା।
ପକେଇଲେ ଜଳିବନି?
ଏଇଟା ଗୋଟେ ନିଶ୍ଚୟ। ହଁ।
ବ୍ୟାଟେରୀ ପକେଇଲେ।
ହଁ, ଜଳିବ। କ'ଣ କରିବ ମୁଁ ଜାଣିନି। ଜଳୁନଥିଲା ତ ଜଳିପାରିବ, କ'ଣ କରିବ? ହଁ, ହଉ ତାହେଲେ ଗୋଟେ ମୁଁ ରଖିଦେଉଛି ଏଥିରୁ, ଛୁଆଙ୍କୁ ଦେବି, ସେ ନେଇକି ଦେଇଦେବେ ତଳେ ଏକୁ। ହେଲା, ଏଇଟା ଥାଉ। ଆଉ ଜରିଟା ପକେଇଦିଅ। ଆଉ ଏ ଚକୋଲେଟ୍ ଫକଲେଟ୍ ତମେ କ'ଣ କରୁଛ କର, ଇଏ କରିକି। ଆଉ ମୁଁ କରିପାରିବିନି।
ନାଇଁ, କରିଦିଅ।
ନା, ସେ ଏଗୁଡ଼ା କିଛି ଆଉ କରିବାର ନାହିଁ। କେବଳ ଚକୋଲେଟ୍ଟା ଖୋଲିଦେବ, ଅଧା ଅଧା କରିଦେବ, ଆଉ କିଛି ନାହିଁ।
ଏଇଟା ଅଧା ଅଧା କରିବନି?
ନାଇଁ, ସେଇଟା କିଛି ନାହିଁ, ସେଇଟା ଖାଇଦିଅ ତମେ ନେଇକି। ତମେ ଖାଇଦିଅ ବିସ୍କୁଟଟା ତ କ'ଣ ସେଥିରେ ଅଛି? ସେଇଟା ଖଜୁରୀ। ତାକୁ ପଚାର, ଯଦି ଖଜୁରୀ ନେବ ସେ ତାର କରିବ।
ନେବୁନି କାହିଁକି? ଦେବି, ଅଧା ଅଧା କରିବ ଏଇଟା।
ହଁ, ତମେ ଦିଅ ତମର, ମୋର କାମ, ମୁଁ ଯାଉଛି।
ଏଇଟା ମୋତେ କୁନି ଦେଇଦେଲା ଛୁଆଙ୍କ ପାଇଁ, hand soap, instant hand soap, ହାତ ଫାତ ଧୋଇବା ପାଇଁ। ଏ ତ କିଛି କରୁନାହାନ୍ତି, ତମେ ଗୋଟେ ନେଇଯାଅ, ସେ ଗୋଟେ ନେଇଯାଅ।
ହାତ ଧୋଇବା।
ହାତ ଫାତ ଛୁଆଙ୍କ। ଆଉ ମେହେନ୍ଦି ନେଇଯାଅ, ତମେ ଦୁଇଟା ନେଇଯାଅ, ତମେ ଦୁଇଟା ନେଇଯାଅ, ସେ ଗୋଟେ ଦୁଇଟା ନେଇଯାଅ। ଆଉ କ୍ଲିପ୍ ଫ୍ଲିପ୍ ଏଠି ଯାହା ଅଛି ମୁଁ ଭାଗ ବଣ୍ଟା କରିଦେବି। ଯେଉଁ କ୍ଲଚର୍ ଏଠି ଆଉ ଗୋଟେ ଥୋଇଥିଲି, ନେଇଛ ତ?
ଏଇଠି ଏଇଠି।
ହଁ, ତିନିଟା କ୍ଲଚର୍ ଥିଲା। ଦେଖିକି ତମେ କୋଉଟା ୟୁଜ୍ କରିବ ନେଇଯାଅ, ସେ କୋଉଟା ୟୁଜ୍ କରିବ ଦେଖିକି ନେଇଯାଅ।
ମୋଟା ମୁଁ ବ୍ୟାଗରେ ଭର୍ତ୍ତି କରିଦେବି।
ହଁ, କରିଦିଅ, କରିଦିଅ।
ମଞ୍ଜୁ ଥାଉ, ମଞ୍ଜୁକୁ କିଛି ଦେବିନି, ସବୁ ନେଇକି ପଳେଇବି।
ଚାଲୁ। ଏଇ କ୍ୟାଲେଣ୍ଡର କିଏ ନବ ମା, ଲଗେଇବ ଘରେ? ହୁଁ।
କେତେ?
ଗୋଟେ କ୍ୟାଲେଣ୍ଡର। ମଞ୍ଜୁ, କ୍ୟାଲେଣ୍ଡର ନବ କି ଘରେ ଲଗେଇବ? କ୍ୟାଲେଣ୍ଡର ନବ କି ଘରେ ଲଗେଇବା ପାଇଁ? ନବ? ଏଇଟା ଯୋଉ କ୍ୟାଲେଣ୍ଡରଟା ଯୋଉ ଖାଲି ଫଟୋ, ଠାକୁରଙ୍କ ଫଟୋ ଗୋଟେ। ନାଇଁ।
ତମର ଦିଟା ଛୁଆ, ତମ ଦି ଛୁଆ।
ନାଇଁ, ମୁଁ ସେ ଖଜୁରୀଟା ଖାଲି ଅଛି, ଭାଗ ହେଇନି। ଚକୋଲେଟଟା ମିତା ଭାଗ କରିଦବ।
ତାକୁ କରିଦବ ନା।
ହଁ, ଖଜୁରୀ ମୋ ପାଖରେ, ମୁଁ ଦେବି ତମ ମିତା, ହେଲା? ସେଟା ସେ ତାର ନବ, ମୁଁ ତମକୁ ଦେବି।
ତମର ତ ଦିଟା ଛୁଆ, ଦିଟା ଛୁଆ ଭାଗ କରିକି ଦବ।
ରାସ୍ତାରେ ଖାଇଦିଏ।
ରାସ୍ତାରେ ଖାଇଦବ। ହଉ ହଉ, ରୁହ ମିତା, ମୁଁ ତମକୁ ଦିଟା ଦେଇ ଦଉଛି। ଏଇଠି ଖଜୁରୀ ଅଛି।
ସାରିଦେବେ ତୁ ଆଇଲା ବେଳକୁ କାମରୁ ସଫା।
ସେଇଟା ସିଏ ନବ, ତାକୁ ଆଉ ଖୋଲ ନା, ମୁଁ ଏଇଥିରୁ ଦଉଛି। ଏଇଟା ଦିନ ଖଟା ପାଇଁ ଖୋଲିଥିଲି ନା, ଦିନ ଖଟା ପାଇଁ ଖୋଲିଥିଲି ନା।
ସେଇଗୁଡ଼ା।
ହଁ, ଉଠ। ନିଅ, ତମେ ଗୋଟେ ଜରିରେ ପୁରେଇ ଦିଅ।
ମିଠା ଲାଗେ।
ହଁ।
ସେଟା ଭଲ ଲାଗୁନି।
ନହେଲେ ଗୋଟେ କାମ କର, ସେ ଏଇ ଖଜୁରୀଟା ଯାକୁ ଦି ଜଣ ଭାଗ କରି ନେଇଯାଅ, ହେଲା? ସମସ୍ୟାର ସମାଧାନ କରିଦେଲି, ହେଲା? ଏଇ ଖଜୁରୀ ଥାଉ, ତମେ ଏଇ ଯେଉଁ ଖଜୁରୀ ଅଛି ଏହାକୁ ଦି ଜଣ ଭାଗ କରି ନେଇଯାଅ। ଏ ତ ଖୋଲା ଅଛି, ହେଇଗଲା। ଇଏ ତ ବହୁତ ସାରା ତାଠୁ ଅଧିକା ଅଛି ନା, ହେଇଯିବ ଦି ଜଣଙ୍କର। ତମର ଏଇଥିରେ ଥାଉ, ଏଇ ଜରି ଭିତରେ ଥାଉ, ହେଲା? ତାର ତାଟିଆ ଦେଇଦେଉଛି।
ସେଇନୁ ଦେଇଥାନ୍ତୁ, ଫେର ଆମେ ସେଇ
ସେ ବା ଖୋଲା ହେଇନି, ହେଲା? ଖୋଲା ଯୋଉଟା ଥିଲା ଏଇଟା ଭାଗ କରିଦେଲି, ହେଲା? ନିଅ, ଏଇଟା ତାର ପୁରେଇ ଦିଅ ତା ଜାଗାରେ, ଆଉ ତମର ଜରିରେ ନେଇଯାଅ, ହେଇଗଲା। ତା ଗଣୁଛ କଣ? ଏଇଟା ଅଧା ଅଧା କରିଦିଅ, ସେ ଗଣୁଛ ବସିକି। ଏଇ ରୁହ, ହେଲା? ଯାହା ଯେଉଁଟା ନଉଛ ନେଇଯା, ଏକାଥରେ ହେଇଗଲା। ହଉ, ସକାଳୁ ବହୁତ ସାରା କାମ ସରିଗଲା। ସଫା ହବାର ଥିଲା। ହଁ।
ତ ଲାଞ୍ଜରେ ଏଇଟା ତୋଟା ଓହ୍ଲେଇଥା।
ଲାଜରେ।
ଲାଞ୍ଜର।
ତୁ ଭଲ ଭଲ ନେଇଗଲୁ ବୋଧେ, ମତେ ଖରାପ ଖରାପ ଦେଇଦେଲୁ, ଆଗ ବାଛି ଦେଇଛୁ ତ।
ବାଛି ବାଛି।
ବାଛି ବାଛି ନେଉଛୁ।
ଆରେ, ଇଏ କଣ ଏମିତି ଶୁଖିଲା ହେଇଗଲା?
ନା, ଶୁଖିଲା, ପାଣି ଦେବି ନା।
ପାଣି ଦେବ?
ପରିବା କାଟିଦେବି।
ହଉ, କଣ ରୋଷେଇ ହବ ମୁଁ ଦେଖେ, ମୁଁ ଖାଇବା।
ଭାତ ବସେଇଦେଲି ମୁଁ। ଭାତ ବସେଇଲି।
ହଁ, ଭାତ ବସେଇ ଦିଅ। ହଁ, ଡାଲି କରିବନି, ଡାଲି ଅଛି, ହେଲା? ହଁ, ହଉ, ନେଇ ଛତୁ ଖଟା ପକେଇ ତ, ଯେମିତି କଦଳୀ କହିଥିଲା। ହଉ, ଏଇଟା ଥାଉ, ଛତୁ ଆଉ ନେଇକି ଆସନ୍ତୁ। ଛତୁ ଆଳୁ ଖଟା ପକେଇକି ହବ, ଯେମିତି କଦଳୀ ହେଲାନି କି? ବଡ଼ ବଡ଼ କରିକି କାଟିବ, ଗୋଟା ଗୋଟା 4-5 ଖଣ୍ଡ ଲେଖା କରିବ, ବେଶୀ ଗୁଣ୍ଡ କରିବନି ଛତୁ, ହେଲା?
ଚାରିଟା ଫାଳ କରିଦେଲେ ହେଇଯିବ।
ନାଇଁ, ଦେଖିକି ଆଉ ଯୋଉଟା ମୁଁ କହିବି, କାଟିଲା ବେଳେ କହିବି। ଖାଉଛ? ହଉ, ଖାଅ ତ ଟିକେ, ଏଇଠି ପୋଛିଦେବ ଟିକେ, ହେଲା? ଏଇ ଅଠା ଅଠା ଅଛି, ପୋଛିଦେବ। ହଁ, ଟେବୁଲଟା ଟିକେ ପୋଛିଦେବ। ହଁ।
ପାଣି ଅଛି, କପଡ଼ା ଅଛି, ପୋଛି।
ହଁ, ଆଗେ ଝାଡ଼ୁ କରି ପୋଛିବ, ନହେଲେ ଲାଗିବ। ତମେ ଚାଖିଥିଲ ନା? ଥୁଆ ହେଇଥିଲା, ହଁ।
ସେ ଡାକୁଥିଲା, ମୁଁ ସେ ରହିଲେ ତାକୁ ହିଁ ଚାଖିଥିଲି। ମୁଁ ଅଲଗା ଖାଇ ଜାଣିପାରୁନି।
ଅଠା ଛାଡ଼ିଲା, ଥାଉ।
କୋଉଟା?
ଆଉ ମ୍ୟାଡ଼ାମ।
ସିଝେଇକି ରଖ।
ଅଠା ଛାଡ଼ିଲାନି?
ଏବେ ଦେଲା।
ହଉ, ଛତୁଟା ଭାଜିବା ପାଇଁ ବସାଅ ଟିକେ, ବେଶୀ ଭାଜିବନି। ଛତୁ ଆଳୁ ଭାଜିବା ପାଇଁ ବସାଅ, ମୁଁ କହିବି। ଆଉ ପିଆଜ ଗୋଟେ କାଟିଦିଅ ଛତୁ ପାଇଁ।
ଭାଜିବି ତ?
ହଁ, ଅଲଗା ଅଲଗା ଭାଜିଲେ ଚଳିବ, ନହେଲେ ସାଙ୍ଗରେ ଭାଜିଲେ ଟିକେ ଛତୁ ହେଇଯାଉ, ତାପରେ ଆଳୁ ପକେଇଦେବ ସେଥିରେ। ଲୁଣ ହଳଦୀ ଦେଇକି।
ପାଣି ବାହାରିବ ନା।
ହଁ, ଲୁଣ ହଳଦୀ ଦେଇକି ବସେଇଦିଅ, ଆଉ ତାପରେ ମୁଁ କହୁଛି। ଆଉ